ନମସ୍କାର ସାଙ୍ଗମାନେ, ଆଜି ଦେଖନ୍ତୁ ଆମ ଘର ରୋଷେଇରେ ମୁଁ ଏଠି ପୋଟଳ ଆଳୁ ପୁର ଦିଆ କରିମି। ଦେଖନ୍ତୁ, ମୁଁ ଏଠି ପୋଟଳ କାଟିକି ରଖିନେଇଛି ଆଉ ତା ଭିତରୁ ମଞ୍ଜି ଖୋଲି ନେଇଛି। ଆଉ ଏଠି ଆଳୁ ସିଝେଇକି ରଖିଛି, ଆଉ ଏଠି ପିଆଜ ରଖିଛି, ଆଉ ଏଇ ମଞ୍ଜି ଯେଉଁ ରଖିଛି ତା ଦେହରେ ଜିରା, ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଉଛି ସେ ମଞ୍ଜିକି। ଆଉ ଏଠି ମୁଁ ତେଲ ଦେଇ ନେଇଛି କରେଇର। ଆଉ ତେଲଟି ଗରମ ହେଇଗଲାଣି। ମୁଁ ତା ଦେହରେ ସେ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି ସେ ମସଲାକୁ ପକାଇ ଦେଉଛି। ଆଉ ଏଠି ପିଆଜ ଛେଚିକି ରଖିଛି, ସେ ମସଲା ପକାଇ ସାରିଲା ପରେ ଆମେ ସେ ପିଆଜକୁ ପକାଇଦେବା। ଦେଇକି ତାକୁ ଟିକେ ଭଲ ଭାବରେ କଷି ନେବା। ଏଠି ସ୍ୱାଦ ଅନୁସାରେ ଲୁଣ, କିଛି ଲଙ୍କାଗୁଣ୍ଡ, ଆପଣମାନେ ଚାହିଁଲେ ଏଠି ଗରମ ମସଲା ବି ଦେଇପାରିବେ, ଆଉ କିଛି ହଳଦୀ ଗୁଣ୍ଡ, ଆକୁ ସବୁ ପକାଇକି ଭଲ ଭାବରେ ମସଲାଟାକୁ କଷି ନେବେ। ଆଗରୁ ତ ମୁଁ ଆଳୁ ସିଝେଇକି ରଖିନେଇଛି। ମସଲାଟି ଦେଖନ୍ତୁ ହେଇ ଆସିଲାଣି।
ଶ୍ୟାମଲ ବସୁ ବୃନ୍ଦାବନ।
ଦେଖନ୍ତୁ, ମୁଁ ସେଇ ଆଳୁ ଯେଉଁ ସିଝେଇକି ରଖିଥିଲି ତାକୁ ପକାଇ ନେଉଛି। ଆଉ ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏଠି ଆଳୁଟି ହେଇ ଆସିଲାଣି। ତାକୁ ପ୍ଲେଟ୍କୁ ଖୋଲି ନେବା। ଆଉ ଏଠି ମୁଁ ଦେଖନ୍ତୁ ଅଳ୍ପ କିଛି ବେସନ, ତା ଦେହରେ କିଛି ଲୁଣ ନେଉଛି, ଆଉ ତାକୁ ପାଣି ପକାଇକି ଆମେ ଗୋଳେଇ ନେବା। ବେଶୀ ପାଣିଆ ନୁହେଁ କି ବେଶୀ ବହଳିଆ ରଖିବେନି। ଆଉ ଏଠି ମୁଁ ତେଲ ବି ବସେଇ ନେଇଛି। ଦେଖନ୍ତୁ, ମୁଁ ପୋଟଳଟି ଯେଉଁ କାଟିକି ରଖିଥିଲି ତା ଦେହରେ ଆମେ ଆଳୁ ପୁର ଦେଇଦେବା। ଏଇଭଳି ଭାବରେ ସବୁ ଆଳୁକୁ ଏମିତି ପୋଟଳ ଦେହରେ ଦେଇଦେବା। ଆଉ ତାକୁ ବେସନ ଯେଉଁ ଗୋଳା ହେଇକି ରହିଛି ତାକୁ ଆମେ ଏଇଭଳି ଭାବରେ ବୁଡ଼େଇ ନେବା। ତେଲଟି ଗରମ ହେଇଗଲାଣି, ଏମିତି ଧୀରେ ଧୀରେ କରିକି ସବୁ ପୋଟଳି ଗୁଡ଼ିକୁ ଭାଜି ନେବା। ତାକୁ ଧୀରେ ଧୀରେ ଲଉଟେଇ ନେବେ। ଦେଖନ୍ତୁ, ଏଠି ପୋଟଳି ଗୁଡ଼ିକ ହେଇ ଆସିଲାଣି। ଦେଖନ୍ତୁ, ପୋଟଳ ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି। ତାକୁ ଟମାଟୋ ସସ୍ ଆଉ ଚିଲି ସସ୍ର ଖାଇବେ ଲଗେଇକି, ଆଉ ବହୁତ ଭଲ ଲାଗିବ। ଯଦି ଭଲ ଲାଗିବ ଆମ ଭିଡ଼ିଓଟି, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ।